ଆଜ୍ଞା ନମସ୍କାର, ସତ୍ୟ ଅନୁସନ୍ଧାନ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଏହା ପ୍ରଶ୍ନ ରହିଲା ଆପଣଙ୍କ ପାଇଁ, ବିଶ୍ୱରେ ଅନେକ ଦେଶ ଅଛି, କିନ୍ତୁ ଭାରତ ବର୍ଷରେ ସବୁ ଦେବଦେବତୀ ଈଶ୍ୱର ଈଶ୍ୱରୀମାନେ ଏତେ ସଂଖ୍ୟାରେ ଜନ୍ମଗ୍ରହଣ କରିଥାନ୍ତି, ହେଲେ ଧର୍ମ ଧର୍ମ ଜାତି ଜାତି ଭିତରେ ଯୁଦ୍ଧ ହତ୍ୟା ଧର୍ଷଣ ଚାଲିଛି କାହିଁକି? ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଈଶ୍ୱର ଈଶ୍ୱର ଜନ୍ମଗ୍ରହଣ କରୁନାହାନ୍ତି କି ପାପର ବିନାଶ କରୁନାହାନ୍ତି କାହିଁକି?
ଈଶ୍ୱରଙ୍କ ସୃଷ୍ଟି କି ସୁନ୍ଦର, କି ମଧୁମୟ, କି ଅମୃତମୟ। ସୃଷ୍ଟିକୁ ଦେଖି ଈଶ୍ୱର ଉତ୍ତମ, ଅତି ଉତ୍ତମ ବୋଲି କହିଥିଲେ ଓ ଜ୍ୟୋତି କାନ୍ତି ମହକ ଭରିଦେଇ ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତି ଓ ସାଦୃଶ୍ୟରେ ନିର୍ମାଣ କରିଥିଲେ। ପୃଥିବୀ ଓ ତହିଁର ପୂର୍ଣ୍ଣତା, ଜଗତ ଓ ତନ୍ନିବାସୀ ସମସ୍ତେ ସଦାପ୍ରଭୁଙ୍କର। ଏହି ବିଶ୍ୱ ଜଗତରେ ଯେତେ ଦେଶ ଅଛି, ତନ୍ମଧ୍ୟରୁ ଭାରତ ବର୍ଷ ଅନ୍ୟତମ ବୋଲି କିଏ କିଏ କହିଛନ୍ତି। ହିନ୍ଦୁସ୍ତାନ ଏପରି ଏକ ଦେଶ ଯାହାର ଚତୁଃପାର୍ଶ୍ୱକୁ ବେଢ଼ି ରହିଛି ମନମୁଗ୍ଧକର ପ୍ରାକୃତିକ ସୌନ୍ଦର୍ଯ୍ୟ। ଉତ୍ତରରେ ତୁଷାର ଓ ବରଫାଚ୍ଛାଦିତ ମହାଶୃଙ୍ଗ ହିମାଳୟ ଓ ଭୂସ୍ୱର୍ଗ କାଶ୍ମୀରର ଚୁମ୍ବନନ୍ତ, ଦକ୍ଷିଣରେ ବିସ୍ତାରିତ ବେଳାଭୂମିରେ ସୁବର୍ଣ୍ଣ ରେଣୁ ବିଚ୍ଛୁରିତକାରୀ ସୀମାହୀନ ବାଲୁକା ଶଯ୍ୟାର ପ୍ରଣିପାତ, ପୂର୍ବରେ ନଭଶ୍ଚୁମ୍ବୀ ପର୍ବତମାଳା ତ ଦକ୍ଷିଣରେ ବିସ୍ତୀର୍ଣ୍ଣ ମରୁଭୂମି। ମନେ ହୁଏ ସତେ ଯେପରି ପରମେଶ୍ୱର ସର୍ଜନା ସମୟରେ ଇଚ୍ଛା କରିଥିଲେ ପୃଥିବୀର ସମସ୍ତ ଭୂଭାଗର ବୈଶିଷ୍ଟ୍ୟ ଓ ବୈଭବ ଏ ହିନ୍ଦୁସ୍ତାନରେ ଠୁଳ କରିଦେବା ପାଇଁ। ପୃଥିବୀର କେଉଁ ଦେଶରେ ଦେବାଦେବୀ ଈଶ୍ୱର ଓ ଈଶ୍ୱରୀ କେବେ ହେଲେ ଜନ୍ମଗ୍ରହଣ କରନ୍ତି ନାହିଁ। ଏହି ଦେଶରେ ବାରମ୍ବାର ଦେବାଦେବୀ ଓ ଈଶ୍ୱର ଜନ୍ମଗ୍ରହଣ କରିଥାନ୍ତି ବୋଲି ଅନେକଙ୍କର ବିଶ୍ୱାସ। ବିଭିନ୍ନ ଶାସ୍ତ୍ରରେ ବି ଲେଖାଯାଇଛି। ପାପୀମାନଙ୍କର ବିନାଶ ଓ ଧାର୍ମିକମାନଙ୍କର ଉଦ୍ଧାର କରିବା ନିମନ୍ତେ ସ୍ୱର୍ଗ ସୁଖ ପରିତ୍ୟାଗ କରି ଏହି ଭାରତ ବର୍ଷରେ ଆସି ସୁଖ ଦୁଃଖ ଭିତରେ ଖେଳା ଲୀଳା କରିଥାନ୍ତି ଈଶ୍ୱର ଈଶ୍ୱରୀମାନେ। ଛୁଆଁ ଅଛୁଆଁ ଭେଦଭାବ, କାହାକୁ ହତ୍ୟା, ଧର୍ଷଣ, ଚୋରି ତଥା ଭାଇ ଭାଇ, ଜାତି ଜାତି, ଧର୍ମ ଧର୍ମ ଭିତରେ ବିଭେଦ ପ୍ରାଚୀର ଠିଆ କରିଥାନ୍ତି ଅବତାରମାନେ। ବିଭିନ୍ନ ଧର୍ମ, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଜାତି, ନାନା ଗୁରୁମାନଙ୍କର ନାନା କଥା, ବିଭିନ୍ନ ଦୀକ୍ଷା, କାହାର ପ୍ରଭୁ ବଡ଼, କାହାର ତ ପ୍ରଭୁ ଛୋଟ, କିଏ କାହା ପ୍ରସାଦ ଖାଏ ତ କିଏ କାହା ପ୍ରସାଦକୁ ଘୃଣା କରି ଖାଏ ନାହିଁ। ଏହି ଦେଶରେ ଦେବଭୂମି ବା ଦେବତାଙ୍କର ଦେଶ କେବଳ ଅଖଣ୍ଡ ଭାରତ ବର୍ଷ ବୋଲି ଅନେକଙ୍କର ବିଶ୍ୱାସ ଅଛି ଏବଂ ଏପରି ଲେଖାଯାଏ। କିନ୍ତୁ ଇତିହାସ କହେ ଏହି ଦେଶ ହେଉଛି ପ୍ରକୃତରେ ଅସବର୍ଣ୍ଣ ବା ମୂଳ ନିବାସୀ ଲୋକମାନଙ୍କର ଦେଶ। ଏହି ଦେଶକୁ ବିଦେଶୀ ସବର୍ଣ୍ଣମାନେ ଆସି ଯୁଦ୍ଧ କରି ମୂଳ ନିବାସୀ ନେତାମାନଙ୍କୁ ହତ୍ୟା କରି ଏ ଦେଶର ମାଲିକ ହୋଇଯାଇଛନ୍ତି ଓ ଏଠାକାର ମୂଳ ନିବାସୀମାନଙ୍କୁ ଗୋଲାମ ବନାଇ ଦେଇଛନ୍ତି। ଯଦି ଦେବତାମାନେ, ଦେବୀମାନେ, ଈଶ୍ୱର ଈଶ୍ୱରୀମାନେ ଏହି ଦେଶକୁ ବେଶୀ ଭଲ ପାଆନ୍ତି ଓ ବାରମ୍ବାର ବା ଯୁଗକୁ ଯୁଗ ଏ ଦେଶରେ ଜନ୍ମଗ୍ରହଣ କରିଥାନ୍ତି, ତେବେ ଜ୍ୱର, ରୋଗ, ସଙ୍କଟ, ସମସ୍ୟା, ଆତଙ୍କବାଦ, ଅଭାବ, ଦାରିଦ୍ର୍ୟ, ଅଶିକ୍ଷା, ଅନ୍ଧକାର, ତନ୍ତ୍ର ମନ୍ତ୍ର, ହତ୍ୟା, ଧର୍ଷଣ, ଦୁର୍ନୀତି, ଠକାମି, ଭାଣ୍ଡାମି, ବ୍ୟଭିଚାର, ଧର୍ମ ଧର୍ମ ଭିତରେ ଲଢ଼େଇ କାହିଁକି ଚାଲୁଛି? ଏ ଦେଶରେ ଜନ୍ମଗ୍ରହଣ କରିଥିବା ଈଶ୍ୱର ଈଶ୍ୱରୀମାନେ କ'ଣ ଅନ୍ୟମନସ୍କ ଅବସ୍ଥାରେ ରହୁଛନ୍ତି ନା ଶୋଇପଡ଼ିଛନ୍ତି? ବର୍ତ୍ତମାନ ଯେଉଁ ଅଧର୍ମ ଅନୀତି ଚାଲିଛି, ଲୋକ ଲାଞ୍ଚ ଖାଉଛନ୍ତି, ଧର୍ମ ନେତାମାନେ ରାଜନେତାମାନେ ଅଧର୍ମରେ ବୁଡ଼ିଗଲଣି, ସରକାରୀ କଳ ଅବ୍ୟବସ୍ଥାରେ ଭ୍ରଷ୍ଟ ହୋଇଗଲାଣି ଏବଂ ମଦ୍ୟପାନ ଗଞ୍ଜେଇ ଚାଲାଣରେ ସମସ୍ତେ ମତୁଆଲ ହୋଇଗଲଣି। ଈଶ୍ୱର ଈଶ୍ୱରୀ କାହିଁକି ନୀରବ? ଶୀଘ୍ର ଆସି ସମାଧାନ କର। ଭାରତ ବର୍ଷ ତଥା ବିଶ୍ୱ ତ୍ରାହି ତ୍ରାହି ଆର୍ତ୍ତଚିତ୍କାର କଲାବେଳେ କେଉଁଠି ଲୁଚିକି ଅଛ ହେ ଈଶ୍ୱର ଈଶ୍ୱରୀମାନେ, ହେ ଦେବତା, ହେ ଦେବୀମାନେ? ଧର୍ମ ନାମରେ ବିଷବୃକ୍ଷ ରୋପିତ କରି ଧର୍ମର ପସରା ମେଲାଇ ଧର୍ମ ଭୀରୁମାନେ ରାଜନେତାମାନେ ଜାତି ଧର୍ମ ଆଳରେ ନରସଂହାର କରି ସେଇ ରକ୍ତରେ ହୋଲି ଖେଳୁଛନ୍ତି। ଅନେକ ଲୋକ ଜମି ହଡ଼ପ, ଟଙ୍କା ହଡ଼ପ, ବ୍ୟଭିଚାର, ଠକାମି ତଥା ଗଞ୍ଜେଇ ସେବନ, ମଦ୍ୟପାନରେ ମାନବ ସମାଜକୁ କଳୁଷିତ କରିଦେଲେଣି। ବିଶେଷତଃ ଭାରତବର୍ଷରେ ହେଉ, ପୃଥିବୀରେ ହେଉ, ଧର୍ମ ନାମରେ ବ୍ୟବସାୟ କରି ଧର୍ମ ନଷ୍ଟ କରିଦେଲେଣି। ଯୁଆଡ଼େ ଦେଖିଲେ ଖାଲି ଧର୍ମାଳୟ, ଧର୍ମ ପ୍ରଚାରକ, ଧର୍ମ ପୁରୋହିତ, ଧର୍ମ ଯାଜକମାନଙ୍କର ସଂଖ୍ୟା କମ ନାହିଁ। ସବୁବେଳେ ସଭା ସମିତି, ଯାଗ ଯଜ୍ଞ ଚାଲିଛି। ତେଣୁ ହେ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ରକ୍ଷାକର୍ତ୍ତା, ହର୍ତ୍ତାକର୍ତ୍ତା, ଦୈବ ବିଧାତା କେଉଁଠି ଅଛ? ଶୀଘ୍ର ଆସି ସମାଧାନ କର, ନହେଲେ ଜାତି ଓ ଧର୍ମ ନାମରେ ତୁମର ସେଇ ସୁପରିକଳ୍ପିତ ସୁନ୍ଦର ପୃଥିବୀ ତଥା ମାନବ ସମାଜ ଅଚିରେ ବିନଷ୍ଟ ହୋଇଯିବ। ଏହା କ'ଣ ଆପଣଙ୍କର ପରିକଳ୍ପନା? ଏଥିପାଇଁ କ'ଣ ମାନବ ସମାଜ ସୃଷ୍ଟି କରିଥିଲ? ତୁମ ହାତ ତିଆରି ମଣିଷ ଆଜି ଦୁଷ୍ଟ ଶୈତାନ ପିଶାଚ ପାଲଟି ଗଲା। ମାନବ ସମାଜ ତ୍ରାହି ତ୍ରାହି ଚିତ୍କାର କରୁଅଛି। ହେ ଈଶ୍ୱର, ତୁମେ କେଉଁଠାରେ ଅଛ? ହେ ଈଶ୍ୱରୀ, ହେ ଦେବତା ଦେବୀ, ଶୀଘ୍ର ଓହ୍ଲେଇ ଆସ ଏ ଧରାଧାମକୁ। ପାପର ବିନାଶ କର, ପାପର ସଂହାର କର, ଧର୍ମ ସଂସ୍ଥାପିତ କରି ମାନବ ସମାଜକୁ ରକ୍ଷା କର, ରକ୍ଷା କର। ଏହା ଆଜିର ଆହ୍ୱାନ। ହେ ଈଶ୍ୱର, ହେ ଈଶ୍ୱରୀ, ଶୀଘ୍ର ଓହ୍ଲେଇ ଆସ। ଧର୍ମ ନାମରେ ଏତେ କଳୁଷିତ, ଧର୍ମ ନାମରେ ଏତେ ଘୃଣା, ସବୁ ଧର୍ମରେ ଧର୍ମ ଭିତରେ ଲଢ଼େଇ ଚାଲିଛି। ସେ କହୁଛି ମୁଁ ବଡ଼, ସେ କହୁଛି ମୁଁ ବଡ଼, ସିଏ ଛୋଟ, ମୁଁ ସ୍ୱର୍ଗ ଯିବି, ସେ ସ୍ୱର୍ଗ ଯିବନି। ପ୍ରଭୁ, ସ୍ୱର୍ଗ ନେଇଯାଅ ଏ ଲୋକମାନଙ୍କୁ, ଏ ପୃଥିବୀ ଟିକେ ଶାନ୍ତି ହେଇଯାଉ, ଏ ପୃଥିବୀ ଭାରା ଟିକେ ଉଶ୍ୱାସ ହେଇଯାଉ। ସ୍ୱର୍ଗ ଯିବା ପାଇଁ ସମସ୍ତେ ଲଢ଼େଇ କଲଣି। ଯୁଗେ ଯୁଗେ ଧର୍ମ ପାଇଁ ହୋଇଅଛି କଳି, କେତେବେଳେ ହଣାହଣି, କେତେବେଳେ ବଳି। ଇତିହାସ ସାକ୍ଷୀ ଅଛି ଦେଶ ବିଭାଜନେ, ଧର୍ମ ପାଇଁ ଦ୍ୱନ୍ଦ୍ୱ ଥିଲା ସଭିଙ୍କର ମନେ। ପାକିସ୍ତାନ ସୃଷ୍ଟି ହେଲା ଭାରତକୁ ଛାଡ଼ି, ସୀମା ଦେଇ ଗଡ଼ିଥିଲା କେତେ ରକ୍ତ ଗାଡ଼ି। ଘୃଣା ଈର୍ଷା ଭେଦଭାବ ଧର୍ମେ ପୁଣି ଅଛି, ଘୃଣା, ଈର୍ଷା, ଭେଦଭାବ ଧର୍ମେ ପୁଣି ଅଛି। କଳା ପାହାଡ଼କୁ ଧର୍ମ ଏଠି ସୃଷ୍ଟି ବି କରିଛି। ଧର୍ମ ଯେବେ ହେବ ଏଠି ମାନବର ଧର୍ମ, ଧର୍ମ ଯେବେ ହେବ ଏଠି ମାନବର ଧର୍ମ, ତୁଟିଯିବ ସବୁ କଳି, ଦୂର ହେବ ଭ୍ରମ। ନମସ୍କାର।